ନା।
ଓ।
ଏ ଗାଁ ନାଁ କଣ କହୁଥିଲ?
ସନ୍ତରା, ସନ୍ତରା।
ହଁ, ସନ୍ତରା ଗାଁ, ସନ୍ତରା ଗାଁ, ବଢିଆ ଗାଁ।
ଏ ହେ ନନା।
ଇରେ ହେ, ଭାଇମାନେ ପୁରା ଠିଆ ହେଇଛନ୍ତି ଏଇଠି।
ସଂକୀର୍ତ୍ତନିଆ ଭାଇମାନେ ଠିଆ ହେଲ କାହିଁକି?
ହଉ।
ଆରମ୍ଭ ହଉ। ଚାଲ।
ଆହା, ହରି ବୋଲ।
ଚାଲ ଚାଲ ଭାଇମାନେ ଚାଲ। ଆହା। ଏ ନନା।
ଜୟ ଜଗନ୍ନାଥ।
ଆହା।
ରହିଯା, ରହିଯା।
ଏଥୁ ଅନନ୍ତରେ ବ୍ରଜବଧୂମାନେ ଯମୁନା ଗାଧୋଇ ଗଲେ ଗୋ। ଏଥୁ ଅନନ୍ତରେ ବ୍ରଜବଧୂମାନେ ଯମୁନା ଗାଧୋଇ ଗଲେ ଗୋ। ଯେ ଯାହା ବସନ ଅଙ୍ଗରୁ କାଢ଼ିଣ ଆନନ୍ଦେ ଜଳେ ପଶିଲେ ଗୋ। ଯେ ଯାହା ବସନ ଅଙ୍ଗରୁ କାଢ଼ିଣ ଆନନ୍ଦେ ଜଳେ ପଶିଲେ ଗୋ। ସେ 16 ସହସ୍ର ବାଳି, 16 ସହସ୍ର ବାଳି ଆରମ୍ଭିଲେ ଜଳ ଖେଳି ଗୋ। ନନ୍ଦର ନନ୍ଦନ ଶ୍ରୀ ମଧୁସୂଦନ କାହ୍ନୁ କେମନ୍ତେ ଜାଣିଲେ ଗୋ। ନନ୍ଦର ନନ୍ଦନ ଶ୍ରୀ ମଧୁସୂଦନ କାହ୍ନୁ କେମନ୍ତେ ଜାଣିଲେ ଗୋ।
ଆହା।
ସଦିରେ ସଦିରେ ଯାଇଣ ଗୋବିନ୍ଦ କଦମ୍ବ ଡାଳେ ଉଠିଲେ ଗୋ।
ବାহ, ବଢିଆ।
ତାହା ନ ଜାଣେ କେହି, ତାହା ନ ଜାଣେ କେହି, କୃଷ୍ଣ ଦେଖନ୍ତି କଦମ୍ବେ ରହି ଗୋ। ପବନକୁ ଆଜ୍ଞା ଦେଲେ ଭଗବାନ, ଆମ୍ଭ ବୋଲ ତୁମ୍ଭେ ଶୁଣ ଗୋ। ଯମୁନା କୂଳରେ ଯେତେ ବସ୍ତ୍ର ଅଛି କଦମ୍ବ ଡାଳକୁ ଆଣ ଗୋ। ଆଜ୍ଞା ପାଇ ପବନ, ଆଜ୍ଞା ପାଇ ପବନ ଆଣିଦେଲେ ଗୋପୀଙ୍କ ବସନ ଗୋ। ଆଣିଦେଲା ଗୋପୀଙ୍କ ବସନ ଗୋ।
ଆହା ନନା।
ସେ ଯେ ଗୋପବାଳି ସାରି ଜଳ କେଳି, ସେ ଯେ ଗୋପବାଳି ସାରି ଜଳ କେଳି କୂଳକୁ ଅନାଇ ଦେଲେ ଗୋ। ଯମୁନା କୂଳରେ ବସ୍ତ୍ର ନ ଦେଖିଣ ଏ କୁଆରେ ଚାହିଁଲେ ଗୋ।
ଆହା।
କହ କିସ କରିବା, କହ କିସ କରିବା, କେତେ ବେଳ ଯାଏ ଜଳେ ଥିବା ଗୋ।
ଆହା। ଏ ନନା।
ହଁ,
କନେଇ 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 କନେଇ।
ରହିଯା।
ରହିଯା। ବୁଝିଲ ନନା, ଭାଇମାନେ ଟିକେ ଏଇଠି ଠିଆ ହେଇଗଲ, କଥା ହେଇଯିବା ମୁହଁ ଖୋଲିକି।
ହଁ ହଁ, ହୁଁ, ହଁ, ବଢିଆ ନାଚିଲେ।
ଯା ଯା, ଭାଇମାନେ ଆଗରେ ଠିଆ ହେଇଯାଅ। ଏ ନନା ଆସିଗଲେ। ଭାଇ ନାଁ କଣ?
ହଁ, କାଳନ୍ଦୀ ନାୟକ।
ମାନେ କାଳନ୍ଦୀ ନାୟକ।
ବୟସ କେତେ ହେଲାଣି?
ବୟସ 45 ବର୍ଷ ହେଲାଣି।
ଗୌଡ଼ ଘରର ପୁଅ।
ଆଜ୍ଞା।
କେବେଠୁ ଲଉଡ଼ି ଗୀତ ଶିଖିଲେଣି?
ଇଏ ତ ମୁଁ ପିଲାଦିନରୁ ଶିଖିଲିଣି। ଯେତେବେଳେ ମୋତେ 12-14 ବର୍ଷ ହେଇଥିଲା, ବାପା ଆମର ଗୀତ ଗାଆନ୍ତି, ଲଉଡ଼ି କରନ୍ତି, ତେଣୁ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଯାଏ।
ଆଚ୍ଛା
ସେ ପିଲାଦିନୁ ମୋର ଅଭ୍ୟାସ, ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୀତ ଗାଉଛି, ପିଲାମାନଙ୍କୁ ଶିଖଉଛି।
ଆଚ୍ଛା, ଏ ଗାଁରେ କେତେ ଜଣ ଶିଖିଛନ୍ତି?
ଆମେ 15 ଘର ଗୋପାଳ ଘର ଅଛନ୍ତି। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ମଧ୍ୟ ଗ୍ରାମ ପରିକ୍ରମା ହୁଏ ଆଉ ଭଲ ସାଜସଜାରେ ମଧ୍ୟ ହୁଏ।
ଲଉଡ଼ି ହୁଏ
ଆଚ୍ଛା
ଏ ଗାଁରେ ଖାଲି ନା ଆଉ କୋଉ ଗାଁ?
ନା, ଅନ୍ୟ ଏଠି ତ ଆଖପାଖ ଆମର ସମାଗଳ ଗାଁ, ଇଏ ବି ମଧ୍ୟ ପ୍ରସିଦ୍ଧ ଗୋପାଳ ଘର ପାଇଁ, ଦୁଆଡ଼ିଆ,
ହଁ,
ଆଜ୍ଞା।
ଜଗନ୍ନାଥପୁର, ତେଣୁ ବଳରାମପୁର।
ଆଚ୍ଛା ଭାଇ, ଆପଣମାନେ ଗୋପାଳ, ଆପଣଙ୍କ ଘରେ ସତରେ ଗୋ ଅଛନ୍ତି, ଗାଈ ଅଛନ୍ତି?
ଆଜ୍ଞା। ଆଜ୍ଞା, ସିଏ ପୂର୍ବରୁ ଗାଈ ଗୋରୁ ଥିଲା, କିନ୍ତୁ ଏବେ ଇଏ କୌଳିକ ବୃତ୍ତିକୁ ଲୋକମାନେ ଟିକେ ପସନ୍ଦ କରୁନାହାନ୍ତି।
ନନା, ଆଜିକାଲି ଏମିତି ହେଇଛି, ବିନା ଗାଈରେ ଗୋପାଳ, ବିନା ଲୁହାରେ କମାର, ବିନା କାଠରେ ବଢ଼େଇ, ବୁଝିଲ ନନା, ବିନା ପଇତାରେ ବି ବ୍ରାହ୍ମଣ।
ହୁଁ, ହଁ, ବାସ୍, ହୁଁ, ହଁ, ବ୍ରାହ୍ମଣ।
କଣ ନଉଛନ୍ତି?
ଆଉ କ୍ଷୀର କ'ଣ ମାଗିବ ଏଇଠି? ଛେନା ଦହି କ'ଣ ମାଗିବ ତାଙ୍କ ଠାରୁ?
ଇରେ, ଆଙ୍କ ଘରେ ଯିଏ କ୍ଷୀର ଦଉଥିବ ସିଏ ବାଲ୍ଟିରେ ପାଣି ପୁରେଇ ଦଉଥିବ, ଆଉ ଇଏ କଣ କାହା କ୍ଷୀରରେ ବାଲ୍ଟିରେ ପାଣି ପୁରେଇବେ?
ପାଣି ପୁରେଇକି ଦଉଥିବ, ବାସ୍।
ହଉ ଭାଇ, ଏ ଯୁବକ ଭାଇକି ଟିକେ ଦେଲ।
ହଁ, ଇଏ ପୁରା ସ୍ପେଶାଲ ଗୋପାଳ।
ଭାଇ ନାଁ କ'ଣ?
ନୀଲୁ ନାୟକ।
ନୀଲୁ ନାୟକ। ବୟସ କେତେ ହେଲାଣି?
27।
ଲଉଡ଼ି ନାଚ କେବେଠୁ ଆରମ୍ଭ ହେଲା?
ଛୋଟବେଳୁ ଅଜା ଗାଁର, ଆମ ଗାଁରେ ବହୁତ ଛୋଟବେଳୁ ଏ ପରମ୍ପରା ଚାଲିଛି।
ଆଚ୍ଛା
ଆଚ୍ଛା
ଏ ପାଇଁ ଆମେ ପାଗଳ।
ଆଚ୍ଛା, ନିଜେ
ଆଚ୍ଛା
ଆଉ ଦୋଳ ଆଜ୍ଞା,
ବି ଗାଅ, ନିଜେ ନାଚ ସବୁ କର। ଆଚ୍ଛା,
ଆଚ୍ଛା, ତମେ ଗାଇପାରିବ ଗୋପାଳଙ୍କୁ ନେଇ ଗୀତ?
ଗୋପାଳଙ୍କୁ ନେଇ ଗୋଟେ ଗୀତ କବିତା।
ଆଚ୍ଛା, ଦୋଳକୁ ନେଇ ଗୋପାଳକୁ ନେଇ କ'ଣ ଗୀତ ଅଛି ଗାଇଲ ଦେଖିବା, ଆମେ ଜାଣିବୁ ପ୍ରକୃତ ଗୋପାଳ ଘରର ପୁଅ।
ପଦେ ଗାଇଲ ଦେଖିଆ। ପୁଅ କ୍ଷୀର କ୍ଷୀର।
ଆଲୋ ଫଗୁର ଅଭିର ନେଇ ଆସିଲା ଦୋଳ ପୁନେଇ, ମଳୟ ପବନ ଛୁଇଁ କୋଇଲି ଗୀତେ କହଇ, ସଜ କର ସଜ କର ନୂଆ ବାଉଙ୍ଗି, ସଜ କର ସଜ କର ଶିକା କଳସୀ, ବିଳମ୍ବ ନ କର ଭାଇ ଆସିଲା ଦୋଳ ପୁନେଇ।
ଦିନା ଦିନି ତାକେ ଦିନା ଦିନି। ଆହା ଆହା,
ହଁ, ବଢ଼ିଆ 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 ବଢ଼ିଆ।
ମହ ମହ ବାସେ ଆମ୍ବର ବଉଳ, ମହକାଏ ରାସ୍ତାଘାଟ, ଫଗୁ ଦଶମୀରୁ ଗୋପାଳ ଜୀଉଙ୍କୁ ନବାରେ ଗୋପାଳ ଚାଟ, ଗାଁ ଗାଁ ବୁଲି ଦୋଳ ମେଲଣ କରି, ଖୋଳ କୀର୍ତ୍ତନ ସଙ୍ଗେ ଲଉଡ଼ି ଖେଳି, ନାଚିବା ଆମେ ହେ ଭାଇ ଆସିଲେ ଦୋଳ ପୁନେଇ।
ହୁଁ ହୁଁ, ହଁ। ଆଚ୍ଛା ରହ, ଏତେ କଥା ଗପି ଯାଉଛୁ, କୋଦା ଟୋକାଟା ହେଇଛୁ, ଖାଲି ଏ ଗପୁଛୁ ନା ଚାକିରି ବାକିରି କରି ରୋଜଗାର ପଟା ଚାଲିଛି?
ହଁ, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ? ଆଉ ପୁଅ ଚାକିରି କରିଛି। ଆଉ
ଆଉ ମାସକୁ ଦରମା କେତେ ଟଙ୍କା ହେଲେ କ'ଣ ହବ?
ହଁ, 15-20 ହଜାର।
ପୁଅ ବା ପ୍ୟାଣ୍ଟ ପିନ୍ଧିନି, ଧୋତିରେ କ'ଣ ପକେଟ ଅଛି ତମକୁ ଦବ?
ଅଣ୍ଟା ଅଣ୍ଟା।
ଅଣ୍ଟାରେ ନାହିଁ, ସେ ଖୋସା ହେଲା ଭଳି ଅଣ୍ଟା ନୁହଁ।
ଆଚ୍ଛା ହଉ।
ଆଚ୍ଛା ବାବା,
ଆଉ ଅଛି, ଆହୁରି ଅଛି। ଏଇ ଗାଁ ଝିଅ ଯେତେବେଳେ ବାହା ହେଇଯାଆନ୍ତି, ସେତେବେଳେ ଗାଁକୁ ଟିକେ ମନେ ପକାନ୍ତି।
ହଁ,
କିଏ ଗୋପାଳ ଝିଅମାନେ କ'ଣ ମନ ପକାନ୍ତି ଗୋପାଳ ଝିଅ?
ହଁ, ଆମ ଗାଁ ଝିଅ ଶାଶୁ ଘର ଯିବ, ମୁଣ୍ଡରେ ଓଢ଼ଣୀ ଦେଇ, ଫଗୁଣ ମାସରେ ବଉଳ ଦେଖିଲେ କାନ୍ଦିବଲ କଇଁ କଇଁ, ଶାଶୁ ଶ୍ୱଶୁର ଆଗେ କହଇ ଯାଇ, ବାପ ଭାଇ ଗାଁ ଦୋଳ ମନ ପଡ଼େଇ, ଚାଲଲୋ ମତେ ନେଇ ଆମ ଗାଁ ଦୋଳ ପୁନେଇ।
ହୁଁ ହୁଁ, ଆଚ୍ଛା, ହଁ ହଁ, ଦୋଳ କଥା ମନେ ପଡ଼ୁଛି।
ଆଜ୍ଞା, କେବଳ ଗୋପାଳ ଘରର ଝିଅ ନୁହଁ, ସବୁ ଝିଅଙ୍କର ଭାଗ୍ୟ ଏଇଆ। ଗୋଟିଏ ଗାଁରେ ଜଳେ ସେମାନଙ୍କର ଏନ୍ତୁଡ଼ି, ଆଉ ଗୋଟିଏ ଗାଁର ଜୁଇ ଅପେକ୍ଷା କରିଥାଏ ସେମାନଙ୍କୁ। ଥରେ ବାପ ଘରୁ ଶାଶୁ ଘରକୁ ଗଲା ପରେ ପୁଣି ବାପ ଘରକୁ ଆସିବା ସ୍ୱପ୍ନ ପାଲଟିଯାଏ। ସବୁ ଗାଁର ଝିଅ ବାହା ହେଲା ପରେ ଝୁରି ହୁଅନ୍ତି ଗାଁର ଗୁରୁଜନମାନଙ୍କୁ, ଗାଁର ଭାଲୁକୁଣି ଓଷାକୁ, ଗାଁର ଦୋଳ ଯାତ୍ରାକୁ, ଗାଁର ରଜ ପରବକୁ। କିନ୍ତୁ ଭାଗ୍ୟ ସେସବୁ କରେଇ ଦିଏନି। ଯାହା ହଉ, ଗୋପାଳ ଭାଇ ନିଲୁ ଆମର କେଡ଼େ ସୁନ୍ଦର ଭାବରେ ଏକଥା କହିଦେଲେ, ବୁଝେଇଦେଲେ, ଦି ନନାଙ୍କ ଛାତିକି ଛୁଇଁଲା। ଛୋଟ ରାଧାକୃଷ୍ଣଙ୍କର ଉନ୍ନତି ହଉ। ବାକି ତିନିଟା ଯାକ ଯିଏ ଲଉଡ଼ିଆ ଅଛ, ତମର ମଙ୍ଗଳ ହଉ।
ହୁଁ,
ଓ ନନା, ଏଇଟା କ'ଣ ଚାଲିଛି?
ଏଇଟା ସେ ତ ନଡ଼ିଆ ଗଛ ଦେଖାଯାଉଛି, ସେ ନଡ଼ିଆ ଗଛର ଉଚ୍ଚତା ମାପୁଛି।
ହଁ ହଁ, ସାମନ୍ତ ହେନ୍ଦ୍ର ଶେଖର, ସାମନ୍ତ ଚନ୍ଦ୍ରଶେଖରଙ୍କ ମାଉସୀ ପୁଅ ଭାଇ।
ସିଏ କିଏ?
ସିଏ ପୁଣ୍ୟାତ୍ମା ମହାନାତ୍ମା, ପାହାଡ଼ ମାପିଥିଲେ, ତମେ ତାଙ୍କ ମାଉସୀ ପୁଅ ଭାଇ।
ହଁ,
ଛେ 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 ଛେ, ରଖ ଏଠି। ବଢ଼େଇ ପୁଅ ଠିଆ ହେଇଛି, ବସିକି କାମ ଆରମ୍ଭ କଲାଣି।
ଭାଇ ଭାଇ ଟିକେ ରଖ। ନା କ'ଣ?
ବିଜୟ କୁମାର ସୂତାର।
ଆଚ୍ଛା, ବଢ଼େଇ କାମ କାହାଠୁ ଶିଖିଲେ?
ଅଭୟ କୁମାର ଓଝା।
ଆଚ୍ଛା, କାଠ କାମ କ'ଣ କ'ଣ ସବୁ ଜାଣିଛ?
କାଠ କାମ ଉପରେ ଯେତିକି ଉପକରଣ ଜିନିଷ ଘରର, କବାଟ, ଖଟ, ସୋଫା, ଡାଇନିଂ ଏସବୁ ଜିନିଷ, ଆଉ ସୋରୁମ୍ ଦୋକାନ ସବୁ ଜୁଏଲାରୀ।
କବାଟ। ହୁଁ
ଆଚ୍ଛା ଭାଇନା, ଆପଣ ବଢ଼େଇ କୂଳର ପିଲା, ଆପଣଙ୍କ ଘରେ ଆଗରୁ କେହି ବଢ଼େଇ କାମ କରୁନଥିଲେ?
ଆଜ୍ଞା। ବଢ଼େଇ କାମ ବାପା କରନ୍ତି।
ହୁଁ,
କିନ୍ତୁ ଆପଣ ବାପାଙ୍କଠୁ ଶିଖି ପାରୁନଥିଲେ।
ନାଇଁ।
ଯେତେବେଳେ ଆପଣ ବଢ଼େଇ କାମ ଶିଖିଗଲେ ବାପା ଖୁସି ହେଇଥିବେ।
ହଁ, ଖୁସି ଅଛି।
ଆଜି ତାପରେ ଆପଣ ବାପାଙ୍କୁ ସାହାଯ୍ୟ କଲେ?
ବାପାଙ୍କ ସାଙ୍ଗେ ସାନ ଭାଇକି କାମ ଶିଖେଇଲି। ସାନ ଭାଇର ମୋର କାମ କରୁଛୁ ଆଉ।
ଆଚ୍ଛା,
ଆଜିକାଲି ଦି ଭାଇ ଘରେ କାମ କରୁଛନ୍ତି ନା କୋଉଠି କାରଖାନା କରୁଛନ୍ତି?
କାରଖାନା କରୁଛୁ।
କୋଉଠି ହେଇଛି କାରଖାନା?
15 ନମ୍ବର ହସିନା।
ନନା ବଢ଼େଇ ଘରର ପୁଅ, ସାରା ଦୁନିଆକୁ ଗଢ଼େଇଲେ ଜଗନ୍ନାଥ, ଜଗନ୍ନାଥଙ୍କୁ ଗଢ଼େଇଲା କିଏ?
ହୁଁ, ହଁ ହଁ, ବିଶ୍ୱକର୍ମା ବଢ଼େଇ।
ହଁ।
ହୁଁ,
ଆଚ୍ଛା ଭାଇନା, ବଢ଼େଇ ଘରର ପୁଅ, ଏମିତି କାମ କରନ୍ତୁ, କୌଳିକ ବୃତ୍ତିକୁ ବଞ୍ଚାନ୍ତୁ। ନନା ଡେରି କରନି, ସମ୍ପର୍କର ଗୁଆ ଦିଅ।
ହଁ
ଏଇଟି ଗୁଆ, ତମ ଗୁଆ ମୁଁ ଖୋଜିକି ଦେବି, ନିଅନ୍ତୁ ଆଜ୍ଞା।
ହଁ ହଁ
ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ବିଶ୍ୱକର୍ମା ସଦସ୍ୟ।
ହଁ, ଚାଲ ଚାଲ ଚାଲ।
ନନା ଡେରି କରିବାନି, ଝଟ ଯିବା, କୋଉଠି କ'ଣ କେତେ ଲୋକ ଅପେକ୍ଷା କରୁଛନ୍ତି।
ହଁ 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 ହଁ,
ଧର ଧର, ଛତାକୁ ଧର।
ନନା କ'ଣ ଗୋଟା ଯନ୍ତ୍ରପଟା ଆଣିନଥାନ୍ତା ତାକୁଥିରୁ?
ଓ ତାଙ୍କ ଯତ୍ନପଟା ତମେ କାହିଁକି ନବ ହୋ? ହଁ,
ଆଣେ ସେ ବଟାଲଟା ଆଣ।
ପଚାରୁଛନ୍ତି କାମ କରିବ ତାଙ୍କ ପାଖରେ, ରହୁନା ରଞ୍ଜା ଧରିବ।
ଆଉ କେତେ କେତେ ଦେବେ?
ହଁ ଭାଇନା, କେତେ ଦେବେ?
ମୋତେ ଦେବେ 2000 ଟଙ୍କା ଆଉ।
କି ଆମ ନନା ଆପଣଙ୍କୁ ଦବ 2000?
ହଁ।
ହଁ, ତୁ ନନା ବିଷ କାହିଁ ନ ଖାଉ?
ମତେ କହୁଛୁ? ଇଏ ମିସ୍ତ୍ରୀ ଭଲ ନୁହଁ, ମତେ କାହିଁ କହୁଛୁ?
ଉଠିଯା, ଉଠିଯା।
ଉଠ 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 ଉଠ। ଇରେ, ଏଇଠି ଗୋଟା କ'ଣ ଚାଲିଛି ଆଉ।
ହଁ, କେଡ଼ିକି ବକଟେ ବକଟେ ପିଲା ଖେଳୁଛନ୍ତି ଦେଖରେ ନନା।
ହଁ ହଁ ହଁ, ଇରେ, ହଁ ହଁ, ବୁଲିଯା ବୁଲିଯା ବୁଲିଯା, ଆଉ ଭେରାଇ ଆଉ ଭେରାଇ। ହଁ ହଁ, ଇରେ, ଏଇ ଦି ଜଣ ବଢିଆ ବୁଲୁଛନ୍ତି।
ଏ ପିଲା ରହିଯା ରହିଯା, ଭଉଁରୀ ଖେଳ ରୋକ।
ଇରେ, ଇଏ ହଁ, ଏ ଖେଳ ଗଲା। ଆଉ ଗୋଟା ଖେଳ କ'ଣ ଜାଣିଛ? କର।
ହଁ, ପୁଚି।
ଏ ପୁଚି ଖେଳ। ଆହା,
କି ବଢିଆ ପୁଚି ନନା।
ତୁ ପାରିବୁନି।
ପାରିବନି ନାହିଁ କରିବ।
ହଁ, ୟାଙ୍କ ଦି ଜଣଙ୍କର ତ ଠିକ ଅଛି। ଇଲୋ, ହେଇତି ଚୁଙ୍ଗୁଡ଼ି, ଏଇ ତ ଆଗ ହାରିଲା ଆଉ। ହେଁ, ଚାଲୁ ଦେଖିବା କିଏ ଆଗ ହାରୁଛି।
ଏ ନନା, ଇଆଡ଼େ ଆସ।
ହେଁ, ହଁ,
ପିଲାମାନଙ୍କ ପାଖରେ ଠିଆ ହେଇକି ତୁ ପାରିବୁନୁ ତୁ ପାରିବୁ ଏକଥା କାହିଁକି କହୁଛ?
ଆହୁରି।
ଦୁନିଆରେ କିଏ କ'ଣ ପାରିବନି କହିଲ?
ଆଚ୍ଛା, ଦେଖିବା।
ସମସ୍ତେ ସବୁ ପାରିବେ।
ହେଇତି ସେ ବା ଗଲାଣି, ହେଇତି ହଲିଲାଣି, ହେଇତି ହଲ ହଲ ହେଲାଣି ସେ।
ନାଇଁ, ଆମର ହାର ଜିତି ନାହିଁ। କୋଉଠି ହଲ ହଲ ହେଲାଣି? ଇଏ ପିଲା ଗଳି ପଡ଼ିବେ ନନା। ଏ ରହିଯା ପିଲେ।
ରହିଯା, ସେଇ ଆଗ ରହିଲା, ମୁଁ କହୁନଥିଲି?
କିଏ ଆଗେ ରହିଲା?
ସେଇ ରହିଲା ଚୁଙ୍ଗୁଡ଼ି।
ତାହେଲେ ସିଏ ତ ଠିକ ପଙ୍କ୍ଚୁଆଲ ପିଲା। ତମେ ରହିଯା କହିଲ, ସିଏ ରହିଲା।
ହଁ ରେ,
ଆଙ୍କର ତ ଟାୟାର ଭଳିଆ ଗଡୁଛନ୍ତି।
ହଁ, ସେ ସେଇ ପିଲା ଠିକ, ସେଇ ଫାଷ୍ଟ ଆଜି ସେଇ ହେଲା ଫାଷ୍ଟ।
ଏଇ ଫାଷ୍ଟ ଏଠି କୁନି ଝିଅ ଠିଆ ହେଲ ସବୁ।
ହଁ, ଏଇଠିକି ଆସ, ଏଇପଟୁ। ଏଇ ସାର୍ ମାନେ ଦିଦି ମାନେ ବି ଅଛନ୍ତି ଏଠି।
ଏ ନନା, ଦିଦି ଏଇ ଫୁଲହାର ଆଣିକି ଆସିଲେଣି।
ହଁ, ହେଇ, ହଁ ଆଜ୍ଞା, ଦି ପଣ୍ଡାଙ୍କର ଓଳିଖି ଆଜ୍ଞା।
ନାଇଁ, ମତେ ଦିଅନି, ସବୁ ତାକୁ ଦିଅ।
ହଁ, ଦଉନା
ହଁ ଦିଅ, ସିଆଡ଼େ ଦିଅ ଫୁଲମାଳ। ନାଇଁ, ସିଆଡ଼େ ଦିଅ।
ନା, ଖରାପ ଭାବିବ।
ନାଇଁ ନାଇଁ, ସିଆଡ଼େ ଦିଅ।
ହଁ ହଁ,
ଆଉ କିଏ ଅଛ? ବୁଦାରୁ ବାଉଁଶ ଦିଟା କାଟିକି ଆଣ।
ଆଉ ଖରାପ ଭାବିବ, ଖରାପ ଭାବିବ, ସେ ନନା ସହିପାରୁନି। ହଁ ହଁ, ଦି ପଣ୍ଡାଙ୍କର ଓଳିଖି ଆଜ୍ଞା,
ହଁ, ଆମ ତରଫରୁ ଆଜ୍ଞା ମଣିଷ ତିଆରି କାରଖାନାର କାରିଗର ମାନଙ୍କୁ ବି ଦଣ୍ଡବତ।
କାରଖାନା ଭିତରେ ପଇଛେ।
ଏ ନନା, ଆଗେ ପିଲାମାନଙ୍କ ସାଙ୍ଗରେ କଥା ହବା।
ହଁ ହଁ,
କୁନି ଝିଅ ନାଁ କଣ ମା?
କବିତା ଢାଲେ।
କବିତା ଢାଲେ।
କବିତା ଢାଲେ।
ହଁ,
ବାପାଙ୍କ ନାଁ?
ସନ୍ତୋଷ ଢାଲେ।
ଢାଲେ,
ବାପା କଣ କରନ୍ତି?
ଚାଷ କରନ୍ତି।
ତମେ ଭାଇ ଭଉଣୀ କେତେ ଜଣ?
ଚାଷବାସ କରନ୍ତି।
3 ଜଣ।
ତମର କୋଉ କ୍ଲାସ ହେଲା?
ଅଷ୍ଟମ।
ନନା, ଇଂଲିଶରେ କଣ ପଚାରିଲ ଦେଖିବା ତମେ।
ଇଂଲିଶରେ? ହଁ, ଇଂରାଜୀରେ କ'ଣ ମୋର ମନେ ଅଛି, ମୁଁ ପଢ଼ିଥିଲେ। ହଁ, ଝିଅ, what is your best friend?
Lakshmipriya Mallick.
Lakshmipriya Mallick ତା ସାଙ୍ଗ, ଆଉ କ'ଣ?
ତମ ପାଦ ଧୂଳି ଦେଲ।
କାଇଁ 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 କାଇଁ?
ମୁଁ ଏଣିକି ମାସକୁ 20 ଦିନ ତମ ପାଖରେ ଇଂଲିଶ ପଢିବି।
ହଁ, ମଝିରେ ମଝିରେ ଆଇଲେ ପାଖାପାଖି।
What is your best friend? ତମେ ପଚାରିବାକୁ ସିଏ ଉତ୍ତର ଦଉଛି।
ହଁ ହଁ, କେଜାଣି, ତମେ ତ
ଆଉ କୁହନା, ଆଉ କୁହନା, ଲୋକ ଗଲେଣି ଦି ଚାରି ଜଣ ତାଙ୍କ ଘରୁ କପ୍ ଆଣିବେ, ତମକୁ ଦେବେ।
ଯେତେ ଯାହା କହିଲା ବେଳକୁ ତମେ ସବୁ ଖାଲି ଭୁଲ ଗୁରା ବାହାର କରୁଛ ମୋର।
ହଉ ମା, ଅଷ୍ଟମ ଶ୍ରେଣୀରେ ପଢ଼ିଲଣି, ସାହିତ୍ୟ ପଢୁଥିବ। ସାହିତ୍ୟ ବହିର ଭଲ କବିତା ମନେ ଅଛି? ଭଲ ଗୀତ ଅଳ୍ପ ମନେ ଅଛି, ଦି ଧାଡ଼ି ହଉ ପଛେ ଗାଇଲ।
ଅଳ୍ପ ମନେ ଅଛି। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୋଷ, ଗୋବିନ୍ଦ ପଦେ ମନ ଧୋଇ ମିଳିଲେ ନିଜ ଘରେ ଯାଇ।
ହଁ
ନନା, ଏଇଠି ସାର୍ ଆଉ ଦିଦି ମାନେ ଅଛନ୍ତି, କଥା ହେଇଯିବା। ଆଜ୍ଞା, ନାଁ କଣ?
ଶ୍ରୀଚରଣ ସାହୁ।
ଛି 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 ଛି, କାହା ନା? ଛି, ଏଇ ନାଁରେ ଓଡ଼ିଶାରେ ଗୋଟେ ଗାୟକ ଅଛି। ଛି, ତା ନାଁ?
ନନା, ଗୁଆ ଧଇଲ, ମୁଁ ଯାଏ ନା, ମୁଁ ଯାଏ ନା।
ରୁହ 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 ରୁହ, ନାଇଁ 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 ନାଇଁ, ରୁହ ରୁହ।
ହଁ, ଆଉ ନାହିଁ। ଇରେ, କାହା ନାଁ କହିଲ?
କାଇଁ ତା ନାଁ ଆଗରୁ ଶୁଣିଥିଲ? ତମର କଣ ହେଇଥିଲା କି?
ଇରେ, ଶ୍ରୀଚରଣ, ସେ ମୋ ସାଙ୍ଗେ ନଢେଇ କରିଥିଲା, ଏଟେ ନଢିଲା ବାଲା ଡେଲି ଏକାଥରେ ଯାଇଛି ନା ଆଉ।
ଛି ଛି ଛି। ଏ ନନା,
ଇରେ, ସେ ଟୋକା ଭାତ ଖାଏ ଇରେ ନା ରୁଟି ଖାଏ?
ଆଉ କଣ ଖାଇ? ଆଉ ହଁ
ଇରେ, ଦାଣ୍ଡରେ ଯାଉଥିବ, ବଜାରରେ ଯାଉଥିବ, ଦେଖିଲା ବାଦାମ ବାଲା, ବାଦାମ, ବାଦାମ ବଢିଆ କରିଛି, ଦିଟା ବାଦାମ ଆଣିକିରି ଖାଇଦେଲା।
ହଁ,
ମଟର, ଓଇ ବଢିଆ ମଟର ତୁ କର, ଦେଲୁ ଦୁଇଟା ଦେଖେଇ ଚା ଖାଇ। ବାଦାମ ମଟର ଚା ପିଆରେ ତାର ଦିନ ସରିଯାଏ।
ଏଡ଼େ ମାଗିଖିଆ।
କହନା କହନା, ଟଙ୍କାଟା ଖର୍ଚ୍ଚ କରିବ, ମନ୍ଦିରରେ ଟଙ୍କାଟା ଦେଇଛି।
ଛି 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 ଛି, ଏଡ଼େ ଶୁଣ୍ଠା ଦିଏଇ ନା।
ଥୁ, ତାଙ୍କରି ନାଁ ଧରିକିରି ବଇଛ।
ସିଏ ଜଣେ ଓଡ଼ିଶାରେ ବିଶିଷ୍ଟ କଳାକାର, ତାଙ୍କ ନାଁ ଦେଲେ ଅସୁବିଧା କ'ଣ ହେଲା?
ହଁ,
କେତେ ବର୍ଷ ହେଲାଣି ଶିକ୍ଷକତା କଲେଣି?
33 ବର୍ଷ ହେଲାଣି।
ଆଜ୍ଞା, ଦିନକୁ କେଇଟା ପିରିୟଡ଼ ଆପଣ ପଢ଼ାନ୍ତି?
ଦିନକୁ ଆମର 7ରୁ ଅଧିକ ପିରିୟଡ଼ ପଢ଼ା ହବ।
ଏଇଠି ଜଣ ଦିଦି ଅଛନ୍ତି, କଥା ହେଇଯିବା।
ଏଇଠି ଦିଦି ଅଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କହୁଛି।
ହଁ ଆଜ୍ଞା, ନାଁ କ'ଣ?
ଜୟନ୍ତୀ ପ୍ରଧାନ।
ବୟସ କେତେ ହେଲାଣି?
47+।
ବାପ ଘର କୋଉଠି?
ଖୁରୁସିଆ।
ଶାଶୁ ଘର କୋଉଠି?
ବଡ଼ଙ୍ଗ।
ଇ ନନା ବଡ଼ଙ୍ଗ।
ବଡ଼ଙ୍ଗ ଅଛି ଗୋଟା ମଉଜା।
ହଁ, ବଢିଆ ମଉଜା।
ହଁ, ବଢିଆ, ବଡ ବଢିଆ ଲୋକ ସେଠି।
ହଁ, ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ LIC agent.
କେତେ ବର୍ଷ ହେଲାଣି ଆପଣଙ୍କ ଶିକ୍ଷକତା?
22 ବର୍ଷ।
ଆପଣ ଯେତେବେଳେ ପ୍ରଥମ ଶିକ୍ଷୟିତ୍ରୀ ଥିଲେ, ପିଲାମାନଙ୍କୁ ମାଡ଼ ମାରୁଥିଲେ,
ଆଜ୍ଞା।
ହଁ, ତମେ ନନା ଜାଣିନା।
ପିଲାମାନଙ୍କୁ ଦଣ୍ଡ ଦଉଥିଲେ।
ଆଜ୍ଞା।
ତାପରେ ସରକାର ନିୟମ କଲେ ପିଲାମାନଙ୍କୁ ଆଉ ମାରିପାରିବେନି।
ନା।
ମାରିବା ସମୟ ଭଲ ଥିଲା ନା ନ ମାରିବା ସମୟ ଭଲ ଅଛି?
ମାରିବା ସମୟଟା ଭଲ ଥିଲା।
ଆଜ୍ଞା, ଆମେ ଦି ନନା କୋଉ ବାଦ ବିବାଦ ଭିତରକୁ ପଶୁନୁ, ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଯାଉନୁ, ଆମେ ଖାଲି ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଉଛୁ। ଦିନେ ଗୁରୁଙ୍କ ହାତରେ ବେତ ଥିଲା, ଡରୁଥିଲେ ପିଲାଏ, ଭୁଲ କାମ କରୁଥିଲେ ଠିକ ହେଉଥିଲେ ଆଉ ସଜାଡ଼ି ହେଉଥିଲେ।
କେବେ ମାଡ଼ର ଭୟରେ, କେବେ ନାଲି ଆଖିର ଭୟରେ ସବୁଠୁ ଖରାପ ପିଲାଟା ବି ସୁଧୁରି ଯାଉଥିଲା।
ହଁ, ସୁଧୁରି ଯାଉଥିଲା।
ଆଜି ଶିକ୍ଷକଙ୍କ ହାତରୁ ବେତ ପଳେଇଲା, ପିଲାଏ ପୁଣି ବାଟମଣା ହେଇଗଲେ। ନନା, ଡେରି କରନି, ସମ୍ପର୍କର ଗୁଆ ବଢେଇବା।
ନାଇଁ, ତଥାପି ଠିକ ଅଛି। ହଁ, ହଉ ସାର୍, ହାତ ଦେଖାନ୍ତୁ, ଦିଦି ହାତ ଦେଖାନ୍ତୁ।
ଦିଅନ୍ତୁ।
ହଁ, ଏ ଗୁଆକୁ ସମସ୍ତେ ସାଇତି ରଖିଦେବେ ପିଲାମାନେ।
ହଁ
ହଁ
ହଁ, ଏଇ ନନା, ନନା ଚିହ୍ନା ମୁହଁ ବାରମ୍ବାର ଦେଖିଛେ ନନା, ବୁଝିଲ?
ହଁ, ହେଲା। ହେ କିଏ ସିଏ ଦେଖିଲା ଭଳିଆ ଲାଗୁଛି।
ଏ ନନା, କୋଉଠି ଦେଖିଛେ କୁହ?
ହଁ ହଁ ହଁ, ମୁଁ ପେପରରେ ଦେଖିଛି, ଫଟୋ ଦେଖିଛି ବହିରେ।
ଫଟୋ ଦେଖିଛ?
ଗୋଟେ ବହି ଥିଲା ମୋର ଉତ୍କଳ ଦେଶମ, ସେ ବହିରେ ଫଟୋ ଅଛି।
ହଁ। ଏ ନୀଳମାଧବରୁ ଶ୍ରୀଜଗନ୍ନାଥ, ଛିନ୍ନମସ୍ତା, ସେଇ ସବୁ କାବ୍ୟରେ ମୁଁ ଆଙ୍କ ଫଟୋ ଦେଖିଛି।
ହଁ ହଁ, ମୁଁ ସେଗୁଡ଼ା ସବୁ ଜାଣିଛି। ପୁରା ଅବିକଳ, ପୁରା ଲଖ ନାସିକା ଛିଣ୍ଡେଇ ଜାଣିଛନ୍ତି
କି ସେଇ ଲୋକ ପଚାରି ବୁଝିବା।
ଆଜ୍ଞା।
ଏ ନନା, ଆଗେ ପଚାରିବ ନା, ଆଗେ ମା ମାନେ ଠିଆ ହେଇଛନ୍ତି।
ହଁ ହଁ, ଆଗ ଟିକେ ଶୋଷ ହେଲାଣି ଜୋରେ ବା।
ଶୋଷ ହେଲାଣି ଟି?
ହଁ, ବଳାର ଶୋଷ।
ହଁ,
ମଙ୍ଗଳ ହଉ ମା ଲୋ।
ଭାଗ୍ୟ ଭଲ ଭାତ ଦେଖିନ, ନହେଲେ ତମକୁ ଭୋକ ହେଇଥାନ୍ତା। ଆଚ୍ଛା, ବାଡ଼ି ଦେଖିଲେ ତମକୁ ମାଡ଼ ଲାଗେନି? ମାନେ ଲୋକ ମତେ ବାଡ଼ାନ୍ତୁ।
ନାଇଁ ନାଇଁ, ବାଡ଼ି ଏଗୁଡ଼ା କି କଥା? ସେ ହେଇଠି ମିଠା ଆଣିକି ଆଇଲି ମା। ମିଠା ମିଠା ନ ଖାଇଲେ ମା ଖରାପ ଭାବିବେନି।
ହଁ ହଁ,
ସେ ନନା ଖାଇନି।
ମା କାଳେ ଖରାପ ଭାବିବେ। ଖାଅ। ହଉ,
ହଁ, ବଡ଼ ବଢ଼ିଆ ମିଠା କହୁଛ।
ନିଅ,
ଏଇଟା କଲକତା ମିଠା।
ଆଉ ଟିକେ, ଆଉ ଟିକେ।
ହଁ, କଲକତା ମିଠା ଆଉ
ହଁ ହଁ, ଖାଅ।
କି ବମ୍ବେ ମିଠା
ଆର ଜନ୍ମରେ ବଳଦ ଥିଲ, ଆଉ ଏମିତି କ'ଣ ପାକୁଳି ଚାଲିଛି?
କାହିଁକି?
ହଉ ଆଜ୍ଞା, କଥା ହବା ନନା।
କଥା ହେବା। ହଁ,
ସାର୍, ନାଁ କ'ଣ?
ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର।
ସେଇ,
ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର। ନନା, ନା ମୁଁ କମ ଥର ଶୁଣିଛି।
ହଁ, ସେଇ ନା ବା ମୁଁ ପଢ଼ିଛି
ବିରାଟ ସଂସ୍କୃତ ପଣ୍ଡିତ ଇଏ, ଭାରି ଜ୍ଞାନୀ, ପ୍ରାଜ୍ଞ, ତତ୍ତ୍ୱାର୍ଥୀ, ବୁଝିଲ?
ସଂସ୍କୃତ ସାର୍ ପରା। ହଁ ହଁ, ଏ
ଏ ଅଞ୍ଚଳରେ ଲକ୍ଷ ଲକ୍ଷ ପିଲାଙ୍କୁ ତିଆରି କରିଛନ୍ତି।
କଣ କମ କବିତା, କାବ୍ୟ କବିତା।
ଆଜ୍ଞା, ବୟସ କେତେ ହେଲାଣି?
ବୟସ 83 ଚାଲିଲା।
ଆମେ ଆପଣଙ୍କର ଦି ତିନିଟା କାବ୍ୟ ଦେଖିଛୁ।
ହଁ,
ଆଉ କ'ଣ କ'ଣ ସବୁ ଲେଖିଛନ୍ତି ଆଜ୍ଞା?
ବୈଦେହୀଶ ଚମ୍ପୁ,
ହଁ, ବୈଦେହୀଶ ଚମ୍ପୁ।
ସେ ତ ବଡ଼ ଏତେ ମୋଟା ଖଣ୍ଡେ ହେଇଥିବ।
ଭଞ୍ଜ ଲେଖିଥିଲେ ବୈଦେହୀଶ ବିଳାସ, ସାର୍ ଲେଖିଲେ ବୈଦେହୀଶ ଚମ୍ପୁ।
ତାପରେ ସାର୍ ଲେଖିଥିଲେ
ଚମ୍ପୁ ଠିକ୍ ତାରି ଅନୁକୂଳ ଛିନ୍ନମସ୍ତା।
ତାପରେ ଆଜ୍ଞା?
ଛିନ୍ନମସ୍ତା।
ଓଡ଼ିଶାର ଦୁର୍ନୀତି ସବୁ ଲେଖା ହେଇଛି।
ହଁ, ପଢିଛି ଏ ନନା ତାକୁ।
ହଁ, ମୁଁ ପଢ଼ିନି, ମୁଁ ଭାବିଲି ଛିନ୍ନମସ୍ତା କାଳୀ।
ତମେ କାହିଁ ପଢିଥାନ୍ତ? ତମେ ତ ଚିତ୍ର ଦେଖିବା ଲୋକ, ତମେ ପଢିବ କାହିଁ?
ମୁଁ ଭାବୁଛି ଛିନ୍ନମସ୍ତା କାଳୀ।
କାଳି। ତାପରେ ଆଜ୍ଞା?
ଆଉ ଗୋଟେ ହେଉଛି ସାବିତ୍ରୀ ଉପାଖ୍ୟାନ, ସାବିତ୍ରୀ ସତ୍ୟବାନ ଚରିତ,
ଆଜ୍ଞା,
ଆଚ୍ଛା,
ଆଚ୍ଛା,
ନୀଳମାଧବରୁ ଶ୍ରୀଜଗନ୍ନାଥ।
ଆହା,
ଆଜ୍ଞା
ଆଉ ଖଣ୍ଡେ ଅଛି ନୀତିବାଣୀ, ତମେ ଯାହାକୁ ସବୁ ପୂର୍ବେ ପଢ଼ିଥିଲ ସେଇ ନୀତିବାଣୀର ଗୋଟେ ବହି ବି ଅଛି।
ଆଜ୍ଞା ଆଜ୍ଞା।
ସେଇ ନୀତିବାଣୀ ସାର୍ ସେଇ ନନାକୁ ଦିଅନ୍ତୁ।
ହଉ,
ହୁଁ
କାହିଁକି ମୁଁ କ'ଣ ଏଡ଼େ ଅନୀତିରେ ଅଛି?
ହୁଁ, ନନାକୁ ଟିକେ ଦିଅନ୍ତୁ।
ମୁଁ ଏଡ଼େ ଅନୀତିରେ ଅଛି
ଯାହାକୁ ତମେ ସବୁ ହାଇସ୍କୁଲ ମାନଙ୍କରେ ପଢ଼ିଥିଲ ସେଇ ସବୁ ଏଥିରେ ସ୍ଥାନିତ ହେଇଛି।
ଆଜ୍ଞା? ଆଜ୍ଞା ସାର୍,
ଟିକେ ଭଲ ମଣିଷ ହେବା ପାଇଁ ଲୋକମାନଙ୍କୁ ସେ ବହିଟା ମୁଁ ଦାନ କରୁଛି।
ହଁ ଆଜ୍ଞା,
କେତେ ବର୍ଷ ବୟସ ହେଇଥିଲା ଆପଣଙ୍କୁ?
83।
ହେଲାଣି 83।
ଓହୋ, ହଁ,
ଆପଣଙ୍କୁ କେତେ ବର୍ଷ ବୟସ ହେଇଥିଲା ଆପଣଙ୍କ ପଣ୍ଡିତ ଜୀବନ ଆରମ୍ଭ ହେଲା?
1962 ମସିହାରୁ।
62 ମସିହାରୁ ପଣ୍ଡିତ ଜୀବନ।
ହଁ,
କୋଉଠି ଆଗ ପଢିଥିଲେ ଆଜ୍ଞା? କ'ଣ କ'ଣ?
ମୁଁ ପ୍ରଥମେ ପଢ଼ିଥିଲି ସମାଗଳ ସଂସ୍କୃତ ଟୋଲରେ।
ହଁ, ସମାଗଳରେ ଗୋଟେ ଟୋଲ ଅଛି।
ହଁ,
ହଁ
ହଁ
ସେ ଟୋଲରୁ ପୁରୀ ସଦାଶିବ ସଂସ୍କୃତ କଲେଜକୁ ଗଲି।
ହଁ
ଆଜ୍ଞା,
ସେଠି 4 ବର୍ଷରେ ଆଚାର୍ଯ୍ୟ ପାସ୍ କଲି।
ହଁ,
ଆଚ୍ଛା
ସେଠୁ ଆସିଲି ତ ମୋତେ କୁଜଙ୍ଗର ଜଣେ ପ୍ରଧାନ ଶିକ୍ଷକ ଥିଲେ ପତିତପାବନ ମଲ୍ଲ, ମୋତେ କହିଲେ ଚାଲ ମୋ ସ୍କୁଲରେ ଚାକିରି କରିବୁ।
ଆଜ୍ଞା, ଆଚ୍ଛା
ମୁଁ ସେଇ 62ରୁ ରହିଲି 97 ପର୍ଯ୍ୟନ୍ତ।
ଆଜ୍ଞା।
ଆଚ୍ଛା
62ରୁ 97 ଗୋଟିଏ ସ୍କୁଲ 35 ବର୍ଷ ପଢେଇଲେ।
ହଁ, ଯେଉଁ ଗୋଟିଏ ସ୍କୁଲ। ହଁ
ଆଚ୍ଛା
ସାର୍, କେତେ ପିଲା କେତେ ଆଡ଼େ କୁଆଡ଼େ ଉଠିବେଣି ସବୁ ଛାତ୍ରଛାତ୍ରୀ।
ହଁ, ହଜାର ହଜାର ପଢ଼ିଛନ୍ତି। ସେ ପିଲାଙ୍କର ଫଟୋ ସବୁ ଅଛି, ଚାଲ ଦେଖିବ ଯଦି ସମୟ ଥାଏ।
ହଁ,
ଆଜ୍ଞା ଆଜ୍ଞା, ଦେଖିବୁ ଦେଖିବୁ, ଦି ନନା ଦେଖିବୁ।
ସେମାନେ ଦେଇଛନ୍ତି, ସେ ତାଙ୍କ ଫଟୋ ସବୁ ମୁଁ ସେ ଟାଙ୍ଗି ଦେଇଛି।
ହଁ, ଆଚ୍ଛା
ସେମାନେ ଯେତେବେଳେ ଆସିବେ ମୁଁ ତାଙ୍କୁ କହିବି, ଦେଖ ତମେ ଯେଉଁ ଫଟୋ ଉଠେଇଥିଲ, ଯେଉଁ ବନ୍ଧୁ ମିଳନ ହୁଏ
ହଁ
ଆଜ୍ଞା ଆଜ୍ଞା।
ଗୋଟେ ଗୋଟେ ବ୍ୟାଚ୍ର, ସେଇ ବ୍ୟାଚ୍ର ପ୍ରାୟ ଅନେକ ଫଟୋ ମୁଁ ସେଠି ରଖିଛି।
ନନା, ସାର୍ଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ସାର୍ ଭାରି ସରଳ, ଭାରି ନିରୀହ, ଆଉ ପିଲା କେହି ମାନୁନଥିବେ ସାର୍ଙ୍କୁ।
ଓ ହଁ ହଁ, ମାନୁ ନଥିବେ ନନା।
ହଁ,
ସଂସ୍କୃତ ଶିକ୍ଷକ ଆତ୍ମାର ସହିତ ସବୁ ପିଲା ସ୍ୱୀକାର କରିବେ।
ଡରୁଥିବେ, ଡରୁଥିବେ।
ସବୁ ସାର୍ ବିଜ୍ଞାନ ପଢେଇଲେ, ସାହିତ୍ୟ ପଢେଇଲେ, ଧର୍ମ ଧାରଣା, ବେଦ, ଉପନିଷଦ, ଗୀତା, ପୋଥି ପୁରାଣ କିଏ ବୁଝେଇଲେ?
ହଁ ହଁ ସାର୍।
ଆତ୍ମା ପାଇଁ କ'ଣ ଦରକାର?
ସରଳ ଟିକେ ଦରକାର।
ତମକୁ ତା ଦେହରୁ କ'ଣ ମିଳିବ? ତମ ପେଟ ପାଇଁ ଭାତ ଦରକାର।
କ'ଣ ଆମେ କ'ଣ ପାଠ ପଢ଼ିନୁ?
ପାଠ ତମେ ପଢିଛ?
ହଁ, ପଢ଼ିନୁ ଆମେ ପଢ଼ିନୁ।
ସଂସ୍କୃତ ପଢିଛ? ପଢିଛ? ସାର୍ ଅଛନ୍ତି, ତମେ ବୁଝେଇବ।
ପଚାରିଲ କ'ଣ ପଚାରିଲ?
ମୁଁ କହିଲେ
ହଁ, ଦେଖିବା, ପାଖାପାଖି ଦେଖିବା। ହଉ, କହୁନ କହୁନ।
ନାଇଁ, ଆଉ ପଢିଛ ବା କୁଆଡ଼େ?
ହଁ, ପଢ଼ିଛୁ।
ବିଦ୍ୱତ୍ୱଂଚ ନୃପତ୍ୱଂଚ ନୈବ ତୁଲ୍ୟ କଦାଚନ। ବୁଝା ମାନେ କ'ଣ?
ଆଉ ଥରେ।
ବିଦ୍ୱତ୍ୱଂଚ ନୃପତ୍ୱଂଚ ନୈବ ତୁଲ୍ୟ କଦାଚନ କ'ଣ ମାନେ?
ହୁଁ ହୁଁ ହଁ, ବାସ୍ ହେଲା। ଆଉ କ'ଣ? ବିଦୁଲତା ତାର ଚା କଲେ କରୁ, ନୃପତି କିନ୍ତୁ ତାର କୋଦା ଚୂନ ଧରିକି ନେଇକିରି ପାନ ଭାଙ୍ଗିବ।
ହଁ, କୋଦା ଚୂନ।
ଆଉ କ'ଣ କୋଦା ଚୂନ କହିଲା ତୁମେ?
ଆରେ ମୁଁ କହିଲି କଦାଚନ।
ହଁ, ସେଇଆ ନୁହଁ, ତମେ କେମିତିଆ ଲୋକଟା?
ବିଦୁ କୋଉଠି ଚା କଲା ତା ଭିତରେ?
ବିଦୁ କହୁଛ ପରା, ତମେ କହୁଛ।
ବିଦ୍ୱତ୍ୱଂଚ ମାନେ ବିଦୁ ଚା କଲା।
ନୃପତି ତାର କୋଦା ଚୂନ ଧରିକି ନେଇକିରି ପାନ ଭାଙ୍ଗିଲା। ମତେ ଦେଖେଇବ ସଂସ୍କୃତ? ସାର୍ ଅଛନ୍ତି, ସାର୍ଙ୍କୁ ପଚାରିଦେଲ।
ମୁଁ ଆଉ ପଚାରିବିନି। ମୁଁ ବଞ୍ଚିଛି କି ମରିଛି ମୁଁ କ'ଣ ଜାଣିପାରୁଛି?
ସାର୍ଙ୍କ ସାଙ୍ଗରେ ଆମର ଅଲଗା କଥାବାର୍ତ୍ତା ହବା,
ଆଜ୍ଞା, ଆପଣଙ୍କ ସହିତ ମିଶିଲୁ,
ଘର କଥା।
ହଉ,
ଭାରି ଭଲ ଲାଗିଲା। ଏବେ ଖାଲି କୁହନ୍ତୁ ଘରେ କିଏ କିଏ ଅଛନ୍ତି?
ହଁ,
ଘରେ ଗୋଟେ ରୁଗ୍ଣା ସ୍ତ୍ରୀ ଅଛି, ସେଇଠି ବସିଛି, ତା ଦେହ ଭଲ ନାହିଁ, ପାରାଲିସିସ୍।
ଆଜ୍ଞା। ଆଚ୍ଛା ଆଜ୍ଞା।
ଆଚ୍ଛା
ବାକି ମୋର ଦୁଇ ପୁଅ ଏଇଠି ଅଛନ୍ତି, ଆଉ ଦୁଇ ବୋହୂ ଏଇଠି ଅଛନ୍ତି, ଆଉ ନାତି ନାତୁଣୀ ମାନେ ସବୁ ପଢ଼ିବାକୁ ବାହାରେ,
ଆଜ୍ଞା। ଆଚ୍ଛା ଆଜ୍ଞା। ବାହାରେ ରହୁଛନ୍ତି ସମସ୍ତେ, ବାହାରେ।
ଆଜ୍ଞା,
ସମସ୍ତେ ବାହାରେ। ଆମେ ଏକାଠିଆ ଦୁଇ ଜଣ ବୁଢ଼ା ବୁଢ଼ୀ।
ଏବେ ସାହିତ୍ୟ ସାଧନା ଭଲରେ ଚାଲିଛି।
ହଁ ହଁ,
ଆମେ ଦି ନନା ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ଭଳି ପ୍ରାଜ୍ଞ ପଣ୍ଡିତ ତତ୍ତ୍ୱାର୍ଥୀ କୋଟିଏ କଣ୍ଢେଇ ତିଆରି କରୁଥିବା
ହଉ ହଉ ହଉ
ହଁ
କାରିଗରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ,
ହଁ,
ହଉ,
ସକଳ ସୁଖ ସମୃଦ୍ଧି ଦିଅନ୍ତୁ, ଅନ୍ତରରେ ଗ୍ଲାନି ଆସିଲା ଭଳି କୌଣସି ପରିସ୍ଥିତି ଦିଅନ୍ତୁ ନାହିଁ।
ଦିଅନ୍ତୁ ନାହିଁ,
ବାସ୍ ବାସ୍।
ନନା।
ମାଙ୍କର ଦେହ ବି ଭଲ ହେଇଯାଉ,
ମୁଁ ଭଗବାନଙ୍କୁ ଡାକୁଛି, ତମେ ଦୁଇ
ହଁ
ଜଗନ୍ନାଥ କରନ୍ତୁ।
ଜଣ ଦୀର୍ଘାୟୁ ହୁଅ, ଆଉ ଏହିପରି ବୁଲି ଉତ୍କଳ ସଂସ୍କୃତିକୁ ଚାରିଆଡ଼େ ପ୍ରଚାର କର।
ଆଜ୍ଞା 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 ଆଜ୍ଞା। ନନା, ସାର୍ ହାତରେ ଜ୍ଞାନ ଧରିଛନ୍ତି, ଆମକୁ ଜ୍ଞାନ ଦାନ କରନ୍ତୁ।
ହଁ
ଦେବୀ ନିଅ।
ଆଜ୍ଞା ଆଜ୍ଞା
ଆଉ ନୀତିବାଣୀ ଯେଉଁ କଥା କହୁନଥିଲି, ସେଇଟା ଏଇଠି ଅଛି।
ଆଜ୍ଞା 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 ଆଜ୍ଞା।
ଆଜ୍ଞା, ହଁ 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 ହଁ,
ହଁ, କ'ଣ କ'ଣ ସବୁ ଧରୁଛ, ନେଇକି କ'ଣ କରିବ?
ଆଉ ଦୁଇ ଚାରି ଖଣ୍ଡ ନେଇଥା, ତମେ ଦୁଇ ଜଣ ନବ, ବାପା ବୋଉଙ୍କୁ ଆଗ ଦବ।
ଆଜ୍ଞା, ହଁ।
ଆଜ୍ଞା ହଁ।
ହଁ।
କ'ଣ ତମେ କ'ଣ ଧରୁଛ, ନେଇକି କ'ଣ କରିବ?
ପୁଅ ଗୁଡ଼ି ତିଆରି କରିବ।
ତମ ଜୀବନରେ ବହି ନେଇଥିଲ କାଠୁ? ଛି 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 ଛି, ବହିର ମୂଲ୍ୟ ଜାଣିନ? ପୁଅ ଗୁଡ଼ି ତିଆରି କରିବ, ସ୍ତ୍ରୀ ଲଣ୍ଠନ କାଚ ପୋଛିବ। ଏ ଜ୍ଞାନଟି ମା ସରସ୍ୱତୀ।
ଇରେ ଚିତ୍ର ଦେଖିବାକୁ ହେଲେ ଯେ
ନାଇଁ ନାଇଁ, ଦିଆ ହେଇପାରିବନି। ସମ୍ପର୍କର ଗୁଆ ବଢାଅ, ବଢା ଗୁଆ।
ଦେଖୁଛ ସାର୍ କେମିତି ହଉଛି।
ଛି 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 ଛି।
ମା ମାନେ ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିଥିବେ। ହଁ ସାର୍, ଏ ଗୁଆକୁ ରଖନ୍ତୁ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରେଣ୍ୟ ସଦସ୍ୟା ଆଉ ସଦସ୍ୟ।
ବରେଣ୍ୟ ସଦସ୍ୟ ନା, ବଢିଆ ଲାଗିଲା।
ହଁ, ଯିବା। ହଁ ହଁ ହଁ।
ଚାଲ ଯିବା, ଚାଲ ଯିବା, ଚାଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।